ଦେଖନ୍ତୁ, ବିଜେପିର ପାର୍ଟି ଆସିବାରେ, ଡବଲ ଇଞ୍ଜିନ୍ ହେବାରେ ତାଙ୍କର ଉନ୍ନତି ହେଇଛି। ଲୋକ, ଓଡ଼ିଶାର ଲୋକ ସରଳ ଲୋକ, ଆମେ ଯେଉଁ ବିଶ୍ୱାସ, ଆଶା ବିଶ୍ୱାସରେ ଯେଉଁ ଭୋଟ ଦେଲେ, କେନ୍ଦ୍ର ସରକାର ବଞ୍ଚିବାରେ 20ଟା MP ପ୍ରମୁଖ ଭୂମିକା ନେଇଥିଲେ ଓଡ଼ିଶାବାସୀ। ଓଡ଼ିଶାରେ ବିଜେପିକୁ ଜିତେଇବାରେ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ। କ'ଣ ପାଇଁ ଯେ ଇଏ ସରକାର ଯଦି ପରିବର୍ତ୍ତନ ହେଲେ ଆମର ଓଡ଼ିଶାର, ଆମମାନଙ୍କର, ଆମ ଯୁବକମାନଙ୍କର, ଶ୍ରମିକମାନଙ୍କର, କୃଷକମାନଙ୍କର ଆଉ ବେକାରୀ ଲୋକଙ୍କର କିଛି ନା କିଛି ଉନ୍ନତି ହେବ। କିନ୍ତୁ ଡବଲ ଇଞ୍ଜିନ ସରକାର ଆସିଲା ପରେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବାରମ୍ବାର ଆସୁଛନ୍ତି। ଆଜିକୁ ମୁଁ ଯାହା ଦେଖୁଛି, ଆଜିକୁ 5-7 ଥର ହେଲାଣି। ଓଡ଼ିଶାରେ କ'ଣ ବିକାଶ ପାଇଁ ଏମିତି ଯୋଜନା ଏଜେଣ୍ଡା କରିଛନ୍ତି? କ'ଣ ବିକାଶ କରିଛନ୍ତି ଓଡ଼ିଶାରେ? ସେ ଆସିଛନ୍ତି, ଖାଲି ତାଙ୍କର ବିକାଶ ହେଇଛି, ତାଙ୍କର ଦଳ ବର୍ତ୍ତମାନ ଗୁଡ଼ିଏ ପାଇଁ ଏଇଟା ଗୋଟେ ପ୍ରୟୋଗଶାଳାର ଗୋଟେ, ସେମାନେ ଭାବୁଛନ୍ତି ଯେ ଏଇଟା ଓଡ଼ିଶା ଗୋଟେ ପ୍ରୟୋଗଶାଳା ହେଇଯିବ, ତାଙ୍କର ହେଇଯିବ। ଓଡ଼ିଶା ସେ ଜାଣି ରହିବା ଉଚିତ, ଓଡ଼ିଶା ହେଉଛି ଧର୍ମ ନିରପେକ୍ଷ ରାଜ୍ୟ। ଏ ରାଜ୍ୟରେ କୌଣସି କେତେବେଳେ ସମୟ ମଧ୍ୟ କୌଣସି ଜାତି ନାଁରେ ଗଣ୍ଡଗୋଳ ହେଇନି, ଶାନ୍ତି ଶୃଙ୍ଖଳା ରାଜ୍ୟ। ଆଉ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଇଲେକ୍ସନ ପୂର୍ବରୁ ଯେଉଁ ଇସ୍ତାହାରରେ ସେମାନେ କହିଥିଲେ, ଗୋଟେ ମଧ୍ୟ ଇସ୍ତାହାର ରାଜ୍ୟବାସୀ ଉପରେ ଗୋଟେ ପ୍ରଭାବ ପଡ଼ିଲା ନାହିଁ। ନା ସିଟ୍ କଥା କୁହନ୍ତୁ, ନା ବେକାର ସମସ୍ୟା କୁହନ୍ତୁ, ନା ସେମାନେ 3500 ସମସ୍ତ ପରିବାରଙ୍କୁ, ବୃଦ୍ଧାବୃଦ୍ଧଙ୍କୁ ପେନ୍ସନ୍ ଦେବା କଥା କୁହନ୍ତୁ, କି ସେମାନେ ଯେଉଁ କଥା ସେମାନେ କହିକି ଆସିଥିଲେ, ଓଡ଼ିଶାରେ 15 ମାସରେ କୌଣସି ପ୍ରକାର ତାଙ୍କ ସରକାର ଗୋଟେ କୌଣସି ଉପଲବ୍ଧି କାର୍ଯ୍ୟ ରାଜ୍ୟ ସରକାର ଆଜି ଓଡ଼ିଶା ଲୋକ, ଓଡ଼ିଶା ଜନସାଧାରଣ ଆଜି ବର୍ତ୍ତମାନ ଭାବୁଛନ୍ତି ଯେ ଇଏ ସରକାର ଆସିଲା ପରେ ଅଧିକ ପ୍ରତାରିତ ଲୋକ ହେଇଛନ୍ତି। ତେଣୁ ନରେନ୍ଦ୍ର ମୋଦି ଆସିଲେ, ଆପଣ ଜାଣନ୍ତି, ଛତିଶଗଡ଼ରେ ତାଙ୍କର ବହୁତ ଭଲ ଭଲ ପ୍ୟାକେଜ୍ ଦେଉଛନ୍ତି ବା ତାଙ୍କୁ ଭଲ ଦେଉଛନ୍ତି। ପଡ଼ୋଶୀ ରାଜ୍ୟରେ ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶରେ ଆପଣ ସେଠି ଅହେତୁକ ଅନୁକମ୍ପା ଦେଉଛନ୍ତି। କିନ୍ତୁ ଆପଣ ଦେଖିବେ ବିହାରରେ ମଧ୍ୟ ଯେଉଁଭଳି ଅଛନ୍ତି, ଓଡ଼ିଶା ଲୋକ, ଓଡ଼ିଶାବାସୀ ଯେଉଁ ଆଶା ଆକାଂକ୍ଷା ଯେ ସରକାର ବଦଳିଲେ, ନୂଆ ନୂଆ ସରକାର ଆସିଲେ ଆମର ଭାଗ୍ୟ ପରିବର୍ତ୍ତନ ହେବ, ଆମ ରାଜ୍ୟର ଭାଗ୍ୟ, ଗୋଟେ ଗଣିଚିଆ ଟଙ୍କା ଗୋଟେ ସ୍ୱତନ୍ତ୍ର ଯୋଜନାରେ ଗୋଟେ ଓଡ଼ିଶାକୁ କିଛି ଦେଇଛନ୍ତି କେନ୍ଦ୍ର ସରକାର? ଆପଣ ଦେଖିବେ, ଓଡ଼ିଶାକୁ ସବୁବେଳେ ପ୍ରତାରଣା କରୁଛନ୍ତି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗୋଟେ ସବୁବେଳେ ଆସୁଛନ୍ତି, ଲୋକକୁ ଦେବା ପରେ, ଭେଟି ଦେଲା ପରେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ କରନ୍ତୁ। ଆମେ ବାରମ୍ବାର ସେ ଆସୁଛନ୍ତି, ଆମେ ଗୋଟେ କଥା କହୁଛୁ, ମୁଁ ସେତେବେଳେ କହୁଛି, ଗୋଟେ ମଧ୍ୟ ଆପଣ ମହାନଦୀର କଥା, ମହାନଦୀ ହେଉଛି ଆମର ଜୀବନ ରେଖା, ଆମର ମା ସେ। କାହିଁକି ଗୋଟେ ମଧ୍ୟ ଛତିଶଗଡ଼ ସରକାର ତାଙ୍କର, ଓଡ଼ିଶାରେ ତାଙ୍କର ଡବଲ ଇଞ୍ଜିନ୍, ତ୍ରିବୁଲ ଇଞ୍ଜିନ୍ କେନ୍ଦ୍ର ସରକାର ଅଛନ୍ତି। ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଚାହିଁଲେ ଗୋଟେ ଦିନରେ ସମାଧାନ ହେଇପାରିବ, କାହିଁକି କରୁନାହାନ୍ତି? ପୋଲାଭରମ ଦେଖିବେ, ପୋଲାଭରମରେ ଓଡ଼ିଶାରେ ଆପଣ ମାଲକାନଗିରି ଅଧାରୁ ଅଧିକ ଜିଲ୍ଲା ଜଳମଗ୍ନ ହେବ ବା ବର୍ତ୍ତମାନ ଜଳମଗ୍ନ ହେଇକରି ଲୋକ ହଇରାଣ ହେବେ। କାହିଁକି ଗୋଟିଏ ଦିନ ମଧ୍ୟ ତ ପ୍ରଧାନମନ୍ତ୍ରୀ ଏ ବାବଦରେ କିଛି କଥା ହେଉନାହାନ୍ତି? କିନ୍ତୁ ଆନ୍ଧ୍ରକୁ ଅହେତୁକ ଅନୁକମ୍ପା ଦେଉଛନ୍ତି, ବାରମ୍ବାର ତା ଉଚ୍ଚତା ବଢ଼ାଉଛନ୍ତି। ମହାନଦୀରେ ଆପଣ ଜାଣିଛନ୍ତି, ଏ ସରକାର ଆସିଲା ପରେ ଯେଉଁ କଥା କଲେ ମହାନଦୀର ସମାଧାନ ହେଇଯିବ, ମହାନଦୀରେ ଆଜି ପର୍ଯ୍ୟନ୍ତ କରୁନି। ତେଣୁ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଜ୍ୟର ରାଜ୍ୟବାସୀଙ୍କ ପାଇଁ କୌଣସି ଭେଟି ନାହିଁ, କୌଣସି ପ୍ରକାର ଉନ୍ନତିର ବାର୍ତ୍ତା ନାହିଁ। ତାଙ୍କର ବାର୍ତ୍ତା, ତାଙ୍କର ଏଜେଣ୍ଡା ଚଲାଉଛନ୍ତି। ଓଡ଼ିଶା ଲୋକଙ୍କର ବର୍ତ୍ତମାନ ଯେଭଳି ଭାବରେ ଅବସ୍ଥା ଥିଲା, ବର୍ତ୍ତମାନ ସେଇ ଅବସ୍ଥାକୁ ଆହୁରି ବିକାଶ କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଆଗେଇ ଆସିବା କଥା। ଓଡ଼ିଶା ହେଉଛି ଗରିବ ରାଜ୍ୟ, ସେ ରାଜ୍ୟକୁ ବିକାଶ କରିବା ପାଇଁ କୌଣସି ଗୋଟେ ସ୍ୱତନ୍ତ୍ର ଯୋଜନା କରିବା କଥା, ଆଜି ପର୍ଯ୍ୟନ୍ତ ସେ କରିପାରିଲେ ନାହିଁ। ସେଟା ଆମେ ମାଗ କରୁଛୁ ଯେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଛନ୍ତି, ଓଡ଼ିଶାରେ ଯେଉଁ ପ୍ରତାରଣା କରିବା ଗୋଟେ ଯୋଜନା ରହୁଛନ୍ତି, ଓଡ଼ିଶା କ'ଣ ମାନେ ଲୋକ ଜାଣୁଛନ୍ତି, ଶାନ୍ତିପ୍ରିୟ ଲୋକ ଏଠି ସବୁ ଆସୁଛନ୍ତି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର କେମିତି ଉନ୍ନତି ହେବ ତା ପ୍ରତି ଓଡ଼ିଶାରେ ପ୍ରଧାନମନ୍ତ୍ରୀ କୌଣସି ପ୍ରକାର ସ୍ୱତନ୍ତ୍ର ଯୋଜନା ବା ସ୍ୱତନ୍ତ୍ର ପ୍ୟାକେଜ୍ ଦେଇନାହାନ୍ତି। ସେଟା ହେଉଛି ସବୁଠାରୁ ଦୁଃଖ ପରିତାପର ବିଷୟ।